୭୫ ଟଙ୍କାରେ ପୁରା ଫିଲ୍ମର ମଜା। ହଁ ଆଜ୍ଞା, ଆଜି ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ ନା କାଇଁ, ସେହି ଫିଲ୍ମ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ମାତ୍ର ୭୫ ଟଙ୍କା। ଆଜି ହେଉଛି ଜାତୀୟ ସିନେମା ଦିବସ। ଏହି ଅବସରରେ ଆଜି ଆପଣ କୌଣସି ବି ସିନେମା ହଲରେ ଯେକୌଣସି ବି ଫିଲ୍ମ ଦେଖିବେ, ସେଥିପାଇଁ ଆପଣଙ୍କୁ ୭୫ ଟଙ୍କା ଦେବାକୁ ପଡ଼ିବ। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ସମେତ ସାରା ଦେଶରେ ଆଜି ଜାତୀୟ ସିନେମା ଦିବସ ପାଳନ କରାଯାଉଛି। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଦର୍ଶକଙ୍କ ପାଇଁ ଟିକେଟ୍ ଦାମ ରଖାଯାଇଛି ୭୫ ଟଙ୍କା। ୧୫୦ କି ୫୦୦ ନୁହେଁ, କେବଳ ୭୫ ଟଙ୍କାରେ ବଲିଉଡ, ହଲିଉଡ, ଟଲିଉଡ ହେଉ କି ଅଲିଉଡ ସିନେମା ହଲରେ ଦେଖିପାରିବେ ଦର୍ଶକ। ଜାତୀୟ ସିନେମା ଦିବସ ପୂର୍ବରୁ ପାଳନ କରାଯାଉନଥିଲା। ଏହି ବର୍ଷଠୁ ଏହି ଧାରା ଆରମ୍ଭ ହୋଇଛି। କୋଭିଡ କାରଣରୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସବୁ ଫିଲ୍ମ ହଲ୍ ବନ୍ଦ ରହିଥିଲା। କିନ୍ତୁ ସ୍ଥିତି କିଛି ମାତ୍ରାରେ ସୁଧୁରିବାରୁ ପୁନର୍ବାର ଫିଲ୍ମ ହଲ୍ଗୁଡ଼ିକୁ ଖୋଲାଯାଇଛି। ଏହି କାରଣରୁ ଏହି ଦିନକୁ ଆହୁରି ଖୁସିର ସହ ପାଳନ କରାଯାଉଛି। ପ୍ରେକ୍ଷାଳୟ ଦ୍ୱାରା କରାଯାଇଥିବା ଏହି ଘୋଷଣା ଦର୍ଶକଙ୍କୁ ସିନେମା ହଲ୍କୁ ଫେରାଇ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ। ତେବେ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, ସବୁଠି ଟିକେଟ୍ ଦର ସମାନ ଆଉ ସୁବିଧା ବି ସମାନ। ପିଭିଆର୍, ଆଇନକ୍ସ, ସିନେପୋଲିକ୍ସ ସମେତ 4000ରୁ ଅଧିକ ବଡ଼ ପରଦାରେ ମଜା ନେଉଛନ୍ତି ଦର୍ଶକ। ଏଥିପାଇଁ କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ କୌଣସି ହଲ୍ ଫାଙ୍କା ନାହିଁ। ଆଜିର ଦିନରେ ଦର୍ଶକଙ୍କୁ ଭିନ୍ନ ଅନୁଭୂତି ପରସିବାକୁ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଛି। ଦର୍ଶକଙ୍କୁ ହଲ୍ ମୁହାଁ କରାଇବା ଏବଂ ଧୀରେ ଧୀରେ ହଲ୍ ଏବଂ ଦର୍ଶକଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଦୂରତାକୁ କମାଇବାକୁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଣ୍ଟା ଭିଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।